ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଏଇ ବର୍ଷ 2022ରେ ନବମ ଶ୍ରେଣୀ ପିଲାମାନେ NRTS exam ଦେବେ। ସବୁ ପିଲା ମଧ୍ୟ ଜାଣିଥିବେ NRTS ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ପଡ଼େ ଏବଂ ଏଇଟା ଗୋଟେ ସ୍କଲାରସିପ୍ ଏକ୍ଜାମ୍। ତେଣୁ ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଏଇ NRTS ଏକ୍ଜାମ୍ରେ କେମିତି ମାର୍କ ଭଲ ରଖିବା ତା ପାଇଁ ଡିସ୍କସନ୍ କରିବା ଏବଂ ଆଜି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ବା 2021ର ବା ୟା ପୂର୍ବ ବର୍ଷର କୋଶ୍ଚିନ୍ର ସାଇନ୍ସ ବା ଜେନେରାଲ୍ ସାଇନ୍ସ ବିଷୟକୁ ଆଜି ଆମେ ଡିସ୍କସନ୍ କରିବା। କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା ଏବଂ କେଉଁ ଭଳିଆ କୋଶ୍ଚିନ୍ ଆଗକୁ ଆସିବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କର। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖନ୍ତୁ, ଏଇଠି ଆପଣ 2021ର କୋଶ୍ଚିନ୍ ଅଛି, ଦେଖିପାରୁଥିବେ ଉପରେ ଅଛି ଏବଂ NRTS question, ଇଏ ସେଟ୍ ସିର କୋଶ୍ଚିନ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ସେ ପଚାରିଛି, ଏଇଠି ଯେଉଁ ଆମର ଯେଉଁ ଅଛି ଗ୍ରହ ଅଛି, 8ଟା ଗ୍ରହ, ତା ଭିତରୁ କାହାର ପରିକ୍ରମଣ କାଳ ସର୍ବାଧିକ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ନେପଚୁନ୍। ଦେଖନ୍ତୁ, ଏଇଠି ଆମେ କ୍ରମାଙ୍କ ନେଇଯିବା, କେଉଁ କ୍ରମରେ ଆମର ଗ୍ରହମାନେ ଅଛନ୍ତି। ଠିକ୍ ଅଛି। ଏଠି ଦେଖିପାରୁଥିବେ ଆମ ଯେଉଁ ଗ୍ରହ ଅଛନ୍ତି, ଫାଷ୍ଟ କ'ଣ ଅଛି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏଠି ଆମର ଜୁପିଟର, ସଟର୍ନ ବା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଦେଖନ୍ତୁ, ଲାଷ୍ଟ କିଏ ଅଛି? ନେପଚୁନ୍ ଅଛି ଏବଂ ତାର ପରିକ୍ରମଣ ସମୟ ସବୁଠାରୁ ଅଧିକ ହୋଇଥାଏ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ନେପଚୁନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖ, କୋଶ୍ଚିନ୍ ନମ୍ବର 52 କ'ଣ ଅଛି? କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି ହୋଇଥାଏ? ଦେଖନ୍ତୁ, ଆଗକାଳେ ଯେଉଁ କ୍ୟାମେରା ଥିଲା, ତା ଭିତରେ ଗୋଟେ ରିଲ୍ ପଡ଼ୁଥିଲା ଏବଂ ସେଇ ରିଲ୍ରେ ଫଟୋ ଗୁଡ଼ାକ ଡୁପ୍ଲିକେଟ୍ ବାହାରୁଥିଲା। ସେ ପଚାରିଛି, ଏଇ ଯେଉଁ ଫିଲ୍ମଟା କେଉଁଥିରେ ତିଆରି ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବେ, ସେମାନେ ଜାଣିଥିବେ କ'ଣ ଅଛି, ପେଟ୍ ପଲିଷ୍ଟରରୁ ତିଆରି ହୋଇଥାଏ କ'ଣ ଫଟୋ ଉଠାଇବା ଫିଲ୍ମ। ଠିକ୍ ଅଛି। ୟାର ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 53। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 53 କ'ଣ ଅଛି? ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ହୋଇଥାଏ? ଆମେ ସମସ୍ତେ ଜାଣିଛେ ପିତ୍ତଳ କ'ଣ ଗୋଟେ ଆଲୟ ବା ମିଶ୍ରିତ ଧାତୁ। ଏଥିରେ କେଉଁ କେଉଁ ଧାତୁ ମିଶିଥାଏ? ଏଥିରେ ଆମର ମିଶିଥାଏ ତମ୍ବା ଓ ଦସ୍ତା। ଠିକ୍ ଅଛି। ତେଣୁ ଅପସନ୍ ସି ହେଇଯିବ ଏଠି, ତମ୍ବା ଓ ଦସ୍ତାରେ କ'ଣ ପିତ୍ତଳ ତିଆରି ହୋଇଥାଏ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 54। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 54ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ ଅଟେ? ଦେଖନ୍ତୁ, ଏଠି ଦେଇଦେଇଛି ଚିନି ପାଣି, ଲେମ୍ବୁ ପାଣି, ଲୁଣ ପାଣି ଏବଂ ଟ୍ୟାପ୍ ପାଣି। ୟାଙ୍କ ଭିତରୁ କେଉଁଟା ବିଦ୍ୟୁତ କୁପରିବାହୀ ଅଟେ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଚିନି ପାଣି। ଚିନି ପାଣି କ'ଣ ବିଦ୍ୟୁତ କୁପରିବାହୀ ଅଟେ। Option A is the right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ପିଲାମାନେ, ଇଏ ସବୁ ଅଷ୍ଟମ ଶ୍ରେଣୀର ପାଠ, ସମସ୍ତେ ମନେ ରଖୁଛୁ। NRTSରେ ଅଷ୍ଟମ ଶ୍ରେଣୀର ପାଠ କେବଳ ପଡ଼ୁଛି। ସମସ୍ତେ ଅଷ୍ଟମ ଶ୍ରେଣୀର ପାଠ ଭଲସେ ପଢ଼ିଦିଅନ୍ତୁ। ତାପରେ ଯିବା 55 ନମ୍ବର କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 55 କ'ଣ ଅଛି? କେଉଁଟି ରାସାୟନିକ ପରିରକ୍ଷକ ଭାବେ ବ୍ୟବହାର କରାଯାଏ ବା ଫୁଡ଼୍ ପ୍ରିଜର୍ଭ ଭାବରେ ବ୍ୟବହାର କରାଯାଇଥାଏ ବା କେଉଁଠି ଖାଦ୍ୟ ସଂରକ୍ଷିତ ରଖିବା ପାଇଁ ବ୍ୟବହାର କରାଯାଇଥାଏ ରାସାୟନିକ? ଦେଖନ୍ତୁ, ୟାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କହିଦେଉଛି ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର କ'ଣ ସୋଡ଼ିୟମ୍ ବେଞ୍ଜୋଏଟ୍ କ'ଣ ରାସାୟନିକ ପରିରକ୍ଷକ ଭାବେ ବ୍ୟବହାର କରାଥାଏ ବା କାର୍ଯ୍ୟ କରେ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ନେକ୍ସଟ ପ୍ରଶ୍ନରେ କ'ଣ ଅଛି? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 56 କ'ଣ ଅଛି? LPG କ୍ୟାଲୋରିର ମୂଲ୍ୟ କେତେ? ଆମ ଯେଉଁ LPG gas ଅଛି, ତା'ର କ୍ୟାଲୋରିର ମୂଲ୍ୟ କେତେ? ତେଣୁ ପିଲାମାନେ, ୟାର ଆନ୍ସର୍ ସମସ୍ତେ ମନେ ରଖୁଛୁ, 55,000, ଦେଖ, କିଲୋ ଜୁଲ୍ ପର୍ କେଜି। ଠିକ୍ ଅଛି। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? Option C is the right answer ହେଇଯିବ। ସମସ୍ତେ ଏଇଟା ମନେ ରଖିଦିଅନ୍ତୁ। ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ଅଛି ଗୋଟେ? ଦେଖନ୍ତୁ, ନେକ୍ସଟ କ'ଣ ଅଛି ଗୋଟେ? ସମତଳ ଦର୍ପଣରେ ଆପତନ କୋଣ ଦେଲା କେତେ? 35 ଡିଗ୍ରୀ ଦେଲା ଏବଂ ଆପତିତ ରଶ୍ମି ଦେଲା ଏବଂ ପ୍ରତିଫଳିତ ରଶ୍ମି ଦେଲା। ସେ ପଚାରିଛି, ଏ ଆମ ଟୋଟାଲ କୋଣର ପରିମାଣ କେତେ? ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ, ତା ପରିମାଣ କେତେ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, 70 ଡିଗ୍ରୀ। ଠିକ୍ ଅଛି। ୟାର ଆନ୍ସର୍ କ'ଣ ହେଇଯିବ? 70 ଡିଗ୍ରୀ। କାରଣ ଆମେ ଜାଣିଛେ I equal to R। ତେଣୁ I ଯଦି 35 ହେଲା, ଆର୍ ବି 35 ହେଇଯିବ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? 70 ଡିଗ୍ରୀ ହେଇଯିବ। Option B is the right answer. Next ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? 0 ଡିଗ୍ରୀ ତାପମାତ୍ରାରେ ଏକ ବର୍ଗ ସେମି କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହାର ବାୟୁର ଚାପର କି ପରିବର୍ତ୍ତନ ହୁଏ? ସମସ୍ତେ ମନେ ରଖନ୍ତୁ, ସବୁ ଫର୍ମୁଲା ଆମର ଯେଉଁ ଅଛି। ଦେଖନ୍ତୁ, ଆମର କ'ଣ ଯେଉଁ ବାୟୁର ଚାପ, ଚାପର ଫର୍ମୁଲା କ'ଣ ସମସ୍ତେ ଜାଣିଛନ୍ତି? କ'ଣ ଚାପର ଫର୍ମୁଲା କ'ଣ? ବଳ ହରଣ କ'ଣ ଏରିଆ ବା କ୍ଷେତ୍ରଫଳ। ଠିକ୍ ଅଛି, କେତେ ଗୋଟେ କ୍ଷେତ୍ରଫଳରେ କେତେ ବଳ ପ୍ରୟୋଗ ହେଉଛି, ତାକୁ ଚାପ କହିବା। ଦେଖନ୍ତୁ, ଯଦି ଚାପର ଏଠି ବୃଦ୍ଧି ହୁଏ, ତାହେଲେ ବଳର ବି ବୃଦ୍ଧି ହେବ। ଯଦି ବଳର ବୃଦ୍ଧି ହୁଏ, ଚାପର ବି ବୃଦ୍ଧି ହେବ। ତେଣୁ ଦେଖନ୍ତୁ, ଏଠି ପିଲାମାନେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ବୃଦ୍ଧି ପାଇବ। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 59। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 59ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁର ବିସ୍ଥାପନ ପ୍ରତିକ୍ରିୟା? ଦେଖନ୍ତୁ, ଏଠି କେଉଁଠି ଧାତୁର ବିସ୍ଥାପନ ପ୍ରତିକ୍ରିୟା ଏମାନଙ୍କ ଭିତରୁ କେଉଁଟା? ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, କପର ସଲଫେଟ୍ ପ୍ଲସ୍ ଜିଙ୍କ ହେଇଯିବ, ଜିଙ୍କ ସଲଫେଟ୍ ପ୍ଲସ୍ କପର। ଠିକ୍ ଅଛି, ଏଇଟା option C is the right answer, କାରଣ ଜିଙ୍କର ବିସ୍ଥାପନ ହେଉଛି, ସରି, କପରର ବିସ୍ଥାପନ ହୋଇଛି ଏଠି। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 60। ମଣିଷର କୋଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ସମସ୍ତେ ଜାଣିଛନ୍ତି ପିଲାମାନେ, ଏଇଟା କ'ଣ 43, କ'ଣ 23 ଯୋଡ଼ା। ଠିକ୍ ଅଛି, 23 ଯୋଡ଼ା ବା 46ଟି ହେଲା। Option C is the right answer, କାରଣ ଯୋଡ଼ା ଦେଇଦେଇଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 61। ଦେଖନ୍ତୁ ପିଲାମାନେ, 61 କ'ଣ ଅଛି? କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ପିଲାମାନେ, ଏଇଟା ସବୁଠୁ ସହଜ ପ୍ରଶ୍ନ। ମୁଁ ତୁମକୁ ଟ୍ୟାକ୍ସ ଦେଲି, ସମସ୍ତେ କମେଣ୍ଟ ବକ୍ସରେ ଲେଖ କି 61ର ଆନ୍ସର୍ କ'ଣ ହେବ। ଠିକ୍ ଅଛି, ଆମେ ନେକ୍ସଟ ପ୍ରଶ୍ନକୁ ଆଗେଇବା। ପିଲାମାନେ, କୋଶ୍ଚିନ୍ ନମ୍ବର 63 କ'ଣ ଅଛି? ପୋଷ ଗ୍ରନ୍ଥି କାହାର ପ୍ରଭାବକୁ ନିୟନ୍ତ୍ରଣ କରେ? ପିଲେ, ଇଏ ଆପଣଙ୍କ ଜୀବବିଜ୍ଞାନ ପ୍ରଶ୍ନ, ତେଣୁ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦିଅ। ଲେଖି ସାରିଲା ପରେ ମୁଁ ଆକୁ ଆନ୍ସର୍ ଆପଣଙ୍କୁ କହିଦେବି। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, କେଉଁ ତୃଣକ ମାରିକୁ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ? ଦେଖନ୍ତୁ, ଆମର ଯେଉଁ ଘାସ ମାରିବା ପାଇଁ ଯେଉଁ ଦ୍ରବଣରେ କେଉଁ ଜିନିଷଟା ମିଶାଇ ଘାସ ମରା ଔଷଧରେ ପ୍ରୟୋଗ କରାଯାଏ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, 2,4-D। ଠିକ୍ ଅଛି, 2,4-D ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 65। ପିଲାମାନେ ଦେଖ, 65ରେ କ'ଣ ଅଛି ଆମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ଆମର ବର୍ତ୍ତମାନ ଯେଉଁ ଆଧୁନିକ ବା ମଡ଼ର୍ଣ୍ଣ ତରିକାରେ ଆମେ ଜଳ କେମିତି ଦେଉଛେ ଗଛମାନଙ୍କୁ, ତା କେଉଁ ପଦ୍ଧତି ହୋଇଥାଏ? ଠିକ୍ ଅଛି, ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, ବୁନ୍ଦା ପଦ୍ଧତି ବା ବୁନ୍ଦା ବୁନ୍ଦା କରି ଆମେ ଗଛର ମୂଳରେ ଜଳ ସିଞ୍ଚନ କରୁଛେ। ଠିକ୍ ଅଛି, ନେକ୍ସଟ ଯିବା। ପିଲାମାନେ ଦେଖ, ଏଇଠି ଅଛି 66ର ଆନ୍ସର୍ କ'ଣ ହେଇଯିବ? 2A ବର୍ଗ ମିଟର କ୍ଷେତ୍ରଫଳ ଉପରେ 2A newton ବଳ ପ୍ରୟୋଗ କଲେ ଚାପର ପରିମାଣ କେତେ? ଆମେ ସମସ୍ତେ ଜାଣିଛେ ଚାପର ଫର୍ମୁଲା କ'ଣ? ଚାପ ସମାନେ ବଳ ବିଭକ୍ତକ କ୍ଷେତ୍ରଫଳ, ସମସ୍ତେ ଜାଣିଛେ। ଦେଖନ୍ତୁ, ଏଠି ବଳ କେତେ ଦେଇଦେଇଛି? 2A newton ଦେଇଦେଇଛି ଏବଂ କ୍ଷେତ୍ରଫଳ କେତେ ଦେଇଛି? 2A କ'ଣ ବର୍ଗ ମିଟର ଦେଇଦେଇଛି। ତେଣୁ 2A 2A କଟିଗଲା, ଏଠି କ'ଣ ଆସିବ? 1। ଦେଖନ୍ତୁ, ଆନ୍ସର୍ ହେଇଯିବ option C, 1 newton per metre square। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 67। 67 କ'ଣ ଅଛି? ଗୋଟିଏ ପୃଷ୍ଠକକୁ ଖଦଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଦେଖନ୍ତୁ, ଆମର ଯେଉଁ ଘର୍ଷଣ ବଳ କାହିଁକି ହୋଇଥାଏ ବା କାହିଁକି ପ୍ରଡ୍ୟୁସ୍ ହୋଇଥାଏ? ଯେତେବେଳେ ଆମ ପୃଷ୍ଠତଳ ଅଧିକ ଖଦଖଦଡ଼ିଆ ହୋଇଥାଏ, ତେଣୁ ତା'ର କ'ଣ ଘର୍ଷଣ ବଳ ଅଧିକ ହୋଇଥାଏ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? Option B is the right answer ହେଇଯିବ। ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 68। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 68ରେ କ'ଣ ଅଛି? କେଉଁ ରୋଗଟି କବକ ଜନିତ ରୋଗ? ଦେଖନ୍ତୁ, ଯେଉଁ ରୋଗଟା କବକ ଦ୍ୱାରା ହୋଇଥାଏ, ତାକୁ କବକ ଜନିତ ରୋଗ କୁହାଯାଏ। ତେଣୁ ଏମାନେ ଯେଉଁ ଅପସନ୍ ଦେଇଛି, ତା ଭିତରୁ କେଉଁଟା କବକ ଜନିତ ରୋଗ? ଦେଖନ୍ତୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଗହମର କଳଙ୍କି, ଯେଉଁଟା ସେ ଗୋଟେ କବକ ଜନିତ ରୋଗ ହୋଇଥାଏ ଗଛମାନଙ୍କରେ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 69। ପିଲାମାନେ, କୋଶ୍ଚିନ୍ ନମ୍ବର 69 ଦେଖ, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ଆମର ଯେଉଁ ସନମାଇକା ଅଛି, ସେ କେଉଁ ପ୍ରକାର ପ୍ଲାଷ୍ଟିକ୍? ଆମର ସମସ୍ତେ ଜାଣିଛନ୍ତି ବହୁତ ପ୍ରକାର ପ୍ଲାଷ୍ଟିକ୍ ଅଛି ହେଲା, ତା ଭିତରୁ ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ରେ ଯାଉଛି? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଫର୍ମିକା ବା option D is the right answer ହେଇଯିବ। କ'ଣ? ଫର୍ମିକା ପ୍ଲାଷ୍ଟିକ୍ରେ ଯାଉଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ପିଲା, ନେକ୍ସଟ ପ୍ରଶ୍ନ ଦେଖ, କେଉଁଟି ସପ୍ତର୍ଷି ମଣ୍ଡଳ ଅନ୍ୟ ନାମ ନୁହେଁ? ଦେଖନ୍ତୁ, ସପ୍ତର୍ଷି ମଣ୍ଡଳକୁ ଆମେ ବହୁତ ସାରା ନାଁରେ ଜାଣୁଛେ, ଯେମିତିକି ତାକୁ କୁହାଯାଏ ଗ୍ରେଟ୍ ବିୟର କୁହାଯାଏ, ଉର୍ସା ମେଜର କୁହାଯାଏ, ବିଗ୍ ଡିପର କୁହାଯାଏ, କିନ୍ତୁ କାସିଓପିଆ ତାକୁ କୁହାଯାଏ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, option D is the right answer। କ'ଣ? କାସିଓପିଆ ୟାର କ'ଣ ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 71। ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଇଥାଏ? ଦେଖନ୍ତୁ, ଆମର ଯେଉଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ, ତାକୁ କ'ଣ ବିଦ୍ୟୁତ ପ୍ରଲେପନ ଜରିଆରେ ବା ପଦ୍ଧତିରେ ହୋଇଥାଏ। Option A is the right answer ହେଇଯିବ। ନେକ୍ସଟ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 72।
ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 72 କ'ଣ ଅଛି? ପ୍ରବକ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟେ ପ୍ରବକ ମଧ୍ୟରେ ଗତି କରୁଥିବା ବସ୍ତୁର ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଗତିଜ ଘର୍ଷଣ କୁହାଯାଏ। Option B is the right answer ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 73। ଦେଖନ୍ତୁ, 73 ପିଲାମାନେ କ'ଣ ଅଛି? ନିମ୍ନୋକ୍ତ କେଉଁ ଧାତୁଟି ଟିଞ୍ଚର ଔଷଧର ଉପାଦାନ? ପିଲାମାନେ, ଇଏ ଆପଣଙ୍କ ଆଉ ଗୋଟେ ଟ୍ୟାକ୍ସ ଦେଲି, ୟାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ। ଠିକ୍ ଅଛି, ଇଏ ବହୁତ ସହଜ ଅଛି। ନେକ୍ସଟ ଯିବା ଆମେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 74। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 74ରେ କ'ଣ ଅଛି? ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନୋସ୍ ଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ପେଚା ବା ଆଓ। ଠିକ୍ ଅଛି, option B is the right answer. Next ଯିବା ଆମେ ପିଲାମାନେ, ଦେଖ କ୍ୱେଶ୍ଚିନ୍ ନମ୍ବର 75। କ୍ୱେଶ୍ଚିନ୍ ନମ୍ବର 75କୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆହୁରି ମଧ୍ୟ ଆମେ NRTS video ଛାଡ଼ିବୁ ଏବଂ ଆମ ପାଇଁ କ୍ଲାସ୍ କରିବୁ। ଠିକ୍ ଅଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 75। ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ କୁହାଯାଇଥାଏ? ଏଇଟା ସମସ୍ତେ ଜାଣିଛ, ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ତେଣୁ ୟାର ଆନ୍ସର୍ ହେଇଯିବ option A is the right answer, tissue. ପିଲାମାନେ, ଇଏ ତ ଥିଲା ଆପଣଙ୍କର କ'ଣ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର, ଇଏ ତ NRTSର 2021ର ପ୍ରଶ୍ନ। ୟା ପରେ ଆମେ ମ୍ୟାଥମେଟିକ୍ସର ଆଣିବୁ, ଓଡ଼ିଆର ଏବଂ ଇଂଲିଶର ବହୁତ ସାରା କୋଶ୍ଚିନ୍ ମଧ୍ୟ ନେଇକି ଆସିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।